ଦହିରେ ଚିନି, ଏବେ ବଜେଇବ ତମ କିନି।
ଦେ ଦେ ଦେ, ଦହି ଦେ, ଦହି ଦେ।
ଏ ମତେ ଦେ, ମତେ ଦେ। ଏ ଆଉ ଟିକେ ଦେ।
କଣ ଦେଇଛି? କେତେ ଲୁଣିଆ! ପ୍ରଭୁ, କଣ ଇଏ? ମତେ ଚିନି ପକେଇବାକୁ ଆଇଲା, ତୁ ଲୁଣ ପକେଇ ନେଇ ଆସିଛୁ।
ଲୁଣ ପକେଇଛି, ମୁଁ ଲୁଣ ପକେଇଛି ମ୍ୟାଡ଼ାମ। ଗୋଟେ ମିନିଟ୍ ଦେଖନ୍ତୁ, ଏଇଟା ଲୁଣ? ହଁ, ଏଇଟା ବା ଚିନି। ଦେଖୁନାହାନ୍ତି, ଦେଖୁନାହାନ୍ତି, ଏଇଟା ଲୁଣ ନା ଚିନି ଦେଖନ୍ତୁ।
ନେ ଚାଖ, ଲୁଣିଆ।
ଏଇଟା ଲୁଣ? ହଁ, ଏଇଟା ଲୁଣ। କି ମିଠା! ଲୁଣିଆ କାହିଁ ଲାଗୁଛି? ଆପଣମାନେ କ'ଣ ଟେଷ୍ଟ ଜାଣିପାରୁନାହାନ୍ତି? ଆପଣମାନେ ଠିକ୍ ଅଛନ୍ତି ତ? ଆପଣମାନଙ୍କୁ କରୋନା ହେଇନି ତ?
ସୁନାମା।
ହଁ।
ଆଜି ମିଟିଂକୁ ମୁଁ ଏଇ ଡ୍ରେସଟା ପିନ୍ଧିକି ଯିବି, ଟିକେ ଆଇରନ୍ କରିଦେବ।
ଏଇଟା ତ ମୁଁ କେବେ ଦେଖିନଥିଲି।
ତମର ମନେ ନଥିବ ସୁନାମା, ତମେ ଦେଖିଛ ଏଇଟା। ଏଇଟା ତ ମୁଁ ଆଗରୁ ଆଣିଥିଲି, ୟୁଏସ୍ରୁ ନେଇକି ଆସିଥିଲି।
ଓହୋ।
ଏଇଟା ହେଉଛି ମୋର ସବୁଠୁ ଲକି ଡ୍ରେସ୍ ସୁନାମା। ଟିକେ ଖାଲି ଲୁଚାକୁଚା ହେଇଯାଇଛି। ତମେ ତାକୁ ଟିକେ ଜଲ୍ଦି ଜଲ୍ଦି ପ୍ରେସ୍ କରିଦିଅ ନା, ମୁଁ ଶୀଘ୍ର ରେଡ଼ି ହେଇକି ମିଟିଂକୁ ଯିବି।
ତୁ ସତରେ ଏଇଟା ପିନ୍ଧିକି ଯିବୁ?
ଅଫକୋର୍ସ।
ଠିକ୍ ଅଛି, ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଆଇରନ୍ କରିଦେଉଛି।
ଓକେ।
ପ୍ରଭୁ, ଶୁଣିଲୁ? ବାବୁଙ୍କୁ ଔଷଧ ଦେଇଦେଲୁ?
ହଁ, ଖୋଇ ଦେଇଛି, ମେଡ଼ିସିନ ବି ଦେଇଦେଇଛି। ମାଲିକ ଶୋଇଲେଣି। ମାଲିକ କାମ ଶେଷ, ଘରର ସବୁ କାମ ବି ଶେଷ।
ହଉ ହେଲା, ତୁ ଯା।
ଆଜ୍ଞା। ଏଇଟା କାହା ଡ୍ରେସ୍?
ଏଇଟା କୁହୁର, ସେଇଟା ପିନ୍ଧିକି ମିଟିଂକୁ ଯିବ। ମୋତେ ଆଇରନ୍ କରିବା ପାଇଁ ଦେଇଛି।
ମ୍ୟାଡ଼ାମ୍ ଏଇ ଡ୍ରେସ୍ ପିନ୍ଧି ମିଟିଂ ଯିବେ?
ହଁ।
ଆପଣ କାହିଁ ଆଇରନ୍ କରିବେ? ମୋତେ ଦିଅନ୍ତୁ, ମୁଁ ଆଇରନ୍ କରିଦେଉଛି, ଦିଅନ୍ତୁ। କୁହୁ ମ୍ୟାଡ଼ାମ୍ ଏମିତି ଡ୍ରେସ୍ ପିନ୍ଧି ଅଫିସ୍ ଯିବେ? ଅଫିସରେ ପୁଣି ମିଟିଂ ଅଛି। ନା ନା, ହେଇପାରିବନି। ମିଟିଂଟା ବହୁତ ଜରୁରୀ। ଫରେନ୍ରୁ ଲୋକମାନେ ବି ଆସୁଛନ୍ତି। ସେମାନେ ଯଦି କମ୍ପାନୀର ପ୍ରକୃତ ଷ୍ଟାଣ୍ଡାର୍ଡ଼। କିନ୍ତୁ ମୁଁ କ'ଣ କରିବି? ମିଳିଗଲା ଆଇଡ଼ିଆ।
ସୁନାମା, ସୁନାମା, ମୋ ଡ୍ରେସଟା ପ୍ରେସ୍ ହେଲା କି ନାହିଁ? ଜଲ୍ଦି ଦିଅ, ମିଟିଂକୁ ଲେଟ୍ ହେଲାଣି। ସୁନାମା, ତମେ କେବେଠୁ ନକ୍ କରିକି ମୋ ରୁମ୍ ଭିତରେ ପଶିଲେଣି? ତମ ପାଇଁ ମୋ ରୁମ୍ର ଡୋର୍ ନୁହଁ, ମୋ ହାର୍ଟର ଡୋର୍ ସବୁବେଳେ ଖୋଲା, 24x7। ଆରେ ପ୍ରଭୁ, ତୁ? ମୁଁ ଭାବିଲି ସୁନାମା ବୋଲି। ସୁନାମା ଡ୍ରେସଟା ପଠେଇଛନ୍ତି ତ, ବେଡ୍ ଉପରେ ଥୋଇଦେ।
କଥା କ'ଣ କି ମ୍ୟାଡ଼ାମ୍, ଏ ଡ୍ରେସ୍ରେ ଗୋଟେ ଛୋଟିଆ ଦାଗଟେ ଲାଗିଥିଲା, ମୁଁ ତାକୁ ଧୋଇବା ପାଇଁ ପାଣିରେ ପକେଇ ଦେଇଛି।
What?
କହିଲୁ ତୁ?
ପାଣିରେ ନାଇଁ, ଉଠେଇ ସାରିଲିଣି, ହେଲେ ମତେ କାହିଁ ଲାଗୁଛି ସେ ଏତେ ଜଲ୍ଦି ଶୁଖିବନି।
ତୁ ଇଡିୟଟ!
ଆଜ୍ଞା।
ତତେ କିଏ କହିଥିଲା ମୋ ଡ୍ରେସ୍ ଧୋଇବା ପାଇଁ? କଣ ପାଇଁ ତୁ ଧୋଇଲୁ?
ଦାଗ ଲାଗିଥିଲା ବା।
ଇଚ୍ଛା ହଉଛି ତୋର ଏଇ ଥୋବଡ଼ାକୁ ପୁରା ଦାଗ କରିଦେବା ପାଇଁ। ସୁନାମାକୁ ଦେଇଥିଲି ଆଇରନ୍ କରିବା ପାଇଁ, ଆଉ ତୁ ତାକୁ ସଫା କରିଦେଲୁ। ହେ ଭଗବାନ, ଏବେ କଣ କରିବି?
କଣ ହେଲା ମା? କାହିଁ ଏତେ ବଡ଼ ପାଟି କରୁଛୁ? ସେ କଣ କଲା?
କଣ କଲା? ସୁନାମା, ତମକୁ ମୁଁ ସେ ଡ୍ରେସଟା ଦେଇଥିଲି ଆଇରନ୍ କରିବା ପାଇଁ, ତମେ କାହିଁକି ଆକୁ ଦେଲ?
କାଇଁ, କଣ କଲା? ପୋଡ଼ିଦେଲା?
ପୋଡ଼ି ଦେଲା? ପୋଡ଼ିଥିଲେ ତ ମୁଁ ତାର ରକ୍ତକୁ ଶୋଷି ନେଇଥାନ୍ତି।
ମଶା ନା କଣ?
ଏଇ, କଣ କହିଲୁ? କଣ କହିଲୁ ତୁ?
ଆରେ, କଣ ହେଲା ତ ଟିକେ କହ।
ସୁନାମା, ଇଏ ସେ ଡ୍ରେସଟାକୁ ସଫା କରିଦେଇଛି। ତମେ କୁହ, ମୁଁ ଏବେ ମିଟିଂକୁ କଣ ପିନ୍ଧିକି ଯିବି?
ଏଇଟା।
କଣ ଇଏ?
ଆମ ଓଡ଼ିଶାର ଗର୍ବ, ସମ୍ବଲପୁରୀ କାରିଗରଙ୍କ ହାତ ତିଆରି ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ପାଟ ଶାଢ଼ୀ।
You mean ମୁଁ ଶାଢ଼ୀ ପିନ୍ଧିକି ମିଟିଂକୁ ଯିବି, ନାଇଁ?
ଆପଣ ଖାଲି ଥରେ ପିନ୍ଧିକି ଯାଆନ୍ତୁ, ତାପରେ ଦେଖିବେ।
ଇଡିଏଟ୍, ତୋର ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଡେଲିଗେଟ୍ସ ମାନେ ଫରେନ୍ରୁ ଆସୁଛନ୍ତି ଆଉ ମୁଁ ତାଙ୍କ ସାମ୍ନାକୁ ଶାଢ଼ୀ ପିନ୍ଧିକି ଯିବି? ଜାଣିଛୁ, ତାଙ୍କ ସାମ୍ନାକୁ ମୁଁ ଯଦି ଶାଢ଼ୀ ପିନ୍ଧିକି ଯିବି, ସେମାନେ ମତେ ଦେଖି ମୋର ମଜାକ ଉଡ଼େଇବେ, ମୋ ଉପରେ ହସିବେ। ଆଉ ତୁ ତ ଜାଣିନୁ, ତୁ ତ ମୂର୍ଖଟା ନା, ତୁ କେମିତି ଜାଣିବୁ ଏଇ ମିଟିଂଟା କେତେ ଇମ୍ପୋର୍ଟାଣ୍ଟ ମୋ ପାଇଁ?
ଜାଣିଛି, ସେଇଥିପାଇଁ ତ କହୁଛି ଏ ଶାଢ଼ୀ ପିନ୍ଧି ଆପଣ ମିଟିଂକୁ ଯାଆନ୍ତୁ। ଆପଣ ଏ ଶାଢ଼ୀ ପିନ୍ଧି ମିଟିଂକୁ ଯିବାର ଅର୍ଥ ଆମ ଓଡ଼ିଶାର କଳା ସଂସ୍କୃତିକୁ ତାଙ୍କ ସାମ୍ନାରେ ରଖିବା, ଆଉ ଆମ କମ୍ପାନୀ ଆମ ଓଡ଼ିଶାର କଳା ସଂସ୍କୃତିକୁ କେତେ ସମ୍ମାନ ଦିଏ ସେ କଥା ସେମାନେ ବି ଜାଣିବା ଦରକାର। ଆଉ ତା ଛଡ଼ା
ଏ ହ୍ୟାଲୋ, ଛଡ଼ା, ବେଶୀ ଆଉ ବଡ଼ ବଡ଼ କଥା କହନି। କମ୍ପାନୀ କେମିତି ଚାଲେ ତୋର ସେ ବିଷୟରେ କିଛି ଜ୍ଞାନ ଅଛି ନା ବାସ୍ ଏମିତି ହିଁ କହିଦଉଛୁ?
ତୁ ରହ, ମୁଁ ତୋ ପାଇଁ ଆଉ ଗୋଟେ ଭଲ ଡ୍ରେସ୍ ବାହାର କରିଦେଉଛି।
ମ୍ୟାଡ଼ାମ୍, ଟିକେ ଆଉ ଥରେ ଏ ଶାଢ଼ୀ ବିଷୟରେ ଚିନ୍ତା କରୁନାହାନ୍ତି, କରନ୍ତୁ, ଦେଖନ୍ତୁ, ଭାବନ୍ତୁ।
ତୁ ଆଉ ତୋର ଏ ଶାଢ଼ୀ।
ନାଇଁ ମ୍ୟାଡ଼ାମ୍, ନାଇଁ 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 ମ୍ୟାଡ଼ାମ୍। ଇଏ ଆପଣ କ'ଣ କରିଥିଲେ ମ୍ୟାଡ଼ାମ୍? ଆପଣ ଜାଣିଛନ୍ତି ଏ ଶାଢ଼ୀ କାହାର? ଜାଣିଛନ୍ତି ଆପଣ? ଏ ଶାଢ଼ୀ ହେଉଛି ଆପଣଙ୍କ ମାଙ୍କର।
ଆଉ ମିଟିଂ ନା ଛତୁ କିଛି ହବ ନାହିଁ।
ଲାଗୁଛି ଏ ବିଦେଶୀ ଡିଲ୍ଟା କମ୍ପାନୀ ହାତରୁ ଗଲା।
ସବୁ ସେଇ ମୂର୍ଖ ପ୍ରଭୁ ପାଇଁ।
ଯାଅ ତମମାନେ ଏଠୁ।
ଶୁଣିପାରିଲୁନି? ଚାଲ ଏଠୁ, ଚାଲ ଚାଲ ବାଗୁଛି।
ମା।
ଏଇ, ତୁ ସେ ଶାଢ଼ୀଟା କୋଉଠୁ ପାଇଲୁ?
ମୁଁ କୁହୁ ମ୍ୟାଡ଼ାମଙ୍କ ବାବା ମାଆଙ୍କ ରୁମ୍ ସଫା କରିଥିଲି, ସେଇଠୁ ମୋତେ ସେ ଶାଢ଼ୀଟା ମିଳିଲା। ମୁଁ ସେଇଠୁ ଭାବିଲି ଏଇଟା କୁହୁ ମ୍ୟାଡ଼ାମ ମାମାଙ୍କର ହେଇଥିବ।
ହଁ ଯେ, କିନ୍ତୁ ତୁ ଏତିକିବେଳେ ସେ ଶାଢ଼ୀଟା ଆଣି ତାକୁ ଦେଖେଇବାର ଥିଲା। ତୁ ତ ଜାଣିଛୁ ସେ ମିଟିଂ ଯିବ, ଏଇ ସମୟରେ ସେ ଶାଢ଼ୀଟା ଦେଖି ତା ମୁଣ୍ଡ କାହିଁ ଖରାପ କରୁଥିଲୁ?
ମୁଣ୍ଡ ଖରାପ କରିବା ଉଦ୍ଦେଶ୍ୟ ମୋର ନଥିଲା। ମୁଁ ତ ଚାହୁଁଛି କୁହୁ ମ୍ୟାଡ଼ାମ ସେ ଶାଢ଼ୀଟାକୁ ବାରମ୍ବାର ଦେଖନ୍ତୁ, ତାଙ୍କ ପାଖରେ ରଖନ୍ତୁ, ଆଉ ପାଖରେ ରଖି ଅନୁଭବ କରନ୍ତୁ ଯେ ତାଙ୍କ ମାମା ସବୁବେଳେ ତାଙ୍କ ପାଖରେ ଅଛନ୍ତି। ସିଏ ଯେତେବେଳେ ଆଜି ମିଟିଂ ଯିବେ ମାଲିକଙ୍କ ବିନା, ଯିଏ ତାଙ୍କ ପାଖରେ ଥିଲେ ସବୁବେଳେ ତାଙ୍କୁ ସାହସ ଯୋଗାଇଥାନ୍ତେ, ସେ ତାଙ୍କ ମାମାଙ୍କ ଶାଢ଼ୀ ପିନ୍ଧି ଗଲେ ତାଙ୍କ ମାମାଙ୍କ ଅନୁଭୂତି ହିଁ ତାଙ୍କୁ ସାହସ ଯୋଗାଇବ।
ଏସବୁ ତୁ କେମିତି ଜାଣିଲୁ?
ଅନୁଭବ କରିଛି, ମୁଁ ବହୁତ ଥର ଅନୁଭବ କରିଛି। ଯେତେବେଳେ ଆପଣଙ୍କର କିଛି ସ୍ମୃତି ମୋ ପାଖରେ ଥାଏ କି ଆପଣ ମୋ ପାଖରେ ଥାଆନ୍ତି, ସେତେବେଳେ ମୋ ମନୋବଳ ବଢ଼ିଯାଏ, ମୋ ଆତ୍ମବିଶ୍ୱାସ ଦୃଢ଼ ହୁଏ।
ମୋ ପାଖରେ ଥିଲେ?
ହଁ, ତମେ କ'ଣ ମୋ ମା ନୁହେଁ?
ବେଳେବେଳେ ତୁ କାହିଁକି ଏମିତି କଥା କହୁ ପ୍ରଭୁ, ଯୋଉ କଥା ମୋ ଛାତି ତଳେ ମରିସାରିଥିବା ମମତାକୁ ପୁଣି ବଞ୍ଚେଇ ଦିଏ।
କ୍ଷମା କରିବେ, ମୁଁ ଯେତେବେଳେ ଆପଣଙ୍କୁ ଦେଖେ କି ଆପଣ ମୋ ପାଖରେ ଥାଆନ୍ତି, କାହିଁକି କେଜାଣି ଲାଗେ ଯେମିତି ମୋ ମା ମୋ ପାଖରେ ଅଛନ୍ତି, ସେଇଥିପାଇଁ କହିଦେଲି। ଆରେ କୋଉ ମ୍ୟାଡ଼ାମ୍, ଡ୍ରେସ୍ ବୋଧେ ଶୁଖିଯିବନି। ମୁଁ ଛାତ ଉପରେ ଶୁଖେଇ ଦେଇ ଆସିଥିଲି, ଫ୍ୟାନ୍ ବି ଲଗେଇ ଦେଇ ଆସିଥିଲି। ମୁଁ ଯାଉଛି ତାକୁ ଡ୍ରେସ୍ଟା ଦେଇଦେଇ ଆସେ, ଆଉ ସରି ବି କହିଦେବି ତାଙ୍କୁ।
ହଁ ଯା। ଏଇ ଶୁଣ ଶୁଣ, କୁହୁ ପାଇଁ ଟିକେ ଖାଇବାକୁ ନେଇକି ପଳେଇବୁ। ବାବୁଙ୍କ ଦେହ ଖରାପ ଯୋଗୁଁ ଆଉ ତା ମିଟିଂ ଟେନସନ୍ ପାଇଁ ସେ ଖାଇନି କିଛି।
ଆଜ୍ଞା।
ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କୁ welcome କରିବି, ତାପରେ ଯାଇ କ'ଣ କମ୍ପାନୀର ଲସ୍ ପ୍ରଫିଟ୍ ବିଷୟରେ କହିବି। ହଁ, କମ୍ପାନୀର କ୍ୱାର୍ଟରଲି ଲସ୍ ପ୍ରଫିଟ୍ ବିଷୟରେ ସେମାନଙ୍କୁ ବୁଝେଇବି। ଦେନ୍ ତାଙ୍କ ସହିତ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବି। ତାପରେ ଯାଇ ଓହୋ, ମୁଁ କ'ଣ ଆଜି କଥା କହିବି, ପ୍ରେଜେଣ୍ଟେସନ୍ ବିଷୟରେ ଡିସ୍କସନ୍ କରିବି ନା ଏ ଶାଢ଼ୀ କୁଞ୍ଚ କଥା ଦେଖିବି? ଗଡ୍ ନୋ, ଏ ସ୍ତ୍ରୀ ଲୋକମାନେ କେମିତି ଏସବୁ ଶାଢ଼ୀକୁ ପିନ୍ଧନ୍ତି, ମୋର ତ ଖସି ଯାଉଛି। ହଁ, କିଏ ତ ମୋତେ ଟିକେ ହେଲ୍ପ କର। ଓ ଗଡ୍, ଏପଟେ ମୁଁ ଶାଢ଼ୀ ପିନ୍ଧିପାରୁନି, ଆଉ ସେପଟେ ଠକ୍ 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 ଠକ୍।
ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆପଣଙ୍କ। ସରି ସରି ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା।
ମ୍ୟାଡ଼ାମ୍, ଏଇଠି ରହିଲା ଆପଣଙ୍କ ସ୍ୟାଣ୍ଡୱିଚ୍।
ଏଇ ନନସେନ୍ସ, ଛିଡ଼ା ସେଠି। ଏଇଠି ତ ଠକ୍ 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 କରୁଥିଲୁ, ତାହେଲେ ଆସିଲା ବେଳକୁ ଦୌଡ଼ିକି ପଳଉଛୁ କ'ଣ ପାଇଁ?
ମ୍ୟାଡ଼ାମ୍, କଥା କ'ଣ କି ଆପଣ ମାନେ ଶାଢ଼ୀ।
ଆପଣ ମାନେ ଛିନା ଗୁଡ଼, ଚୁପଚାପ ଏଇଠି କ୍ୟା।
କିନ୍ତୁ ମ୍ୟାଡ଼ାମ୍।
ଆରେ ଦେଖୁନୁ, ଶାଢ଼ୀ କୁଞ୍ଚଟା ସେତେବେଳୁ କରିବାକୁ ଟ୍ରାଏ କରୁଛି, ବାର ବାର ଖସି ହେଉଛି। ହେଲ୍ପ କରିଦେ ଟିକେ ମୋତେ।
ମୁଁ ହେଲ୍ପ କରିବି?
କାଇଁ, ତୁ କ'ଣ ଅମ୍ବାନୀ, ଶାଢ଼ୀ କୁଞ୍ଚ ଦେଇପାରିବୁନି? ଆରେ ସେ ବି ତ ତା ସ୍ତ୍ରୀର ଶାଢ଼ୀ କୁଞ୍ଚ ଦଉଥିବ ନା ନାଇଁ?
କିନ୍ତୁ ଆପଣ ତ ମୋ
ଶୁଣୁ, ବେଶୀ ଆଉ ବକର ବକର ହବା ଦରକାର ନାହିଁ କି ଏତେ ଆଉ ଲାଜ କରିବା ଦରକାର ନାହିଁ। ମୁଁ ଅଲରେଡ଼ି ଶାଢ଼ୀ ପିନ୍ଧି ସାରିଛି, ଖାଲି କୁଞ୍ଚ କରିବାରେ ତୁ ମୋତେ ହେଲ୍ପ କର। ଆ ସେଠି। ତୁ ପରା କହୁଥିଲୁ ଜୋତା ସିଲେଇଠୁ ଚଣ୍ଡୀ ପାଠ ସବୁ କାମ ତତେ ଜଣା, ତାହେଲେ କର କୁଞ୍ଚ ଏବେ।
ହେଲେ ଜୋତା ସିଲେଇ ଚଣ୍ଡୀପାଠ ଭିତରେ ଶାଢ଼ୀ କୁଞ୍ଚଟା କୋଉଠି ହେଲା?
ଦେଖେ, ମୋତେ ଇରିଟେଟ୍ ପ୍ଲିଜ୍ କରନା। ମୋର ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, ସୋ ଶୀଘ୍ର କୁଞ୍ଚ କର, ନହେଲେ ମାରିକି ତ ମୁଣ୍ଡ ଫଟେଇଦେବି। ଶୀଘ୍ର ଆସ, ଜଲ୍ଦି ଆସେ। ତୋର ସେ ଗଜ ଗାମିନୀ ଚାଲି ସେତିକି ଥାଉ। ଏଇ ପିନ୍ଧା ନେ ଦ। ମୁଁ ଜାଣିଛି ତତେ ମୁଁ ସେଦିନ ଗାଳି ଦେଲି ବୋଲି ତୁ ମନ ଦୁଃଖ କରୁଛୁ।
ନାଇଁ ନାଇଁ ମ୍ୟାଡ଼ାମ୍, ମନ ଦୁଃଖ କାହିଁ କରିବି, ସେଥିରେ ମୋର ବି ତ ଭୁଲ ଥିଲା ନା।
ଗ୍ରେଟ୍ ପ୍ରଭୁ, ତୁ ତ ବଢ଼ିଆ କୁଞ୍ଚ ପକେଇଛୁ। କେତେ ଝିଅଙ୍କ ଶାଢ଼ୀରେ କୁଞ୍ଚ ପକେଇଛୁ କିରେ? ବଟ୍ ଅନେଷ୍ଟଲି ପ୍ରଭୁ, ବଢ଼ିଆ କୁଞ୍ଚ ପକେଇଛୁ, କୋଉଠି ଶିଖିଲୁ?
Thank you madam. କଥା କ'ଣ କି, ମୁଁ ଜଣେ ଡିଜାଇନରଙ୍କ ପାଖରେ କାମ କରିଥିଲି। ତାଙ୍କ ପାଖରେ ମାଧୁରୀ ଦୀକ୍ଷିତଠୁ ଆରମ୍ଭ କରି ଲିପ୍ସା ମିଶ୍ର ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇଛି, ଖାଲି ଆପଣ ବାକି ଥିଲେ।
ତୋର ସାହସ କେମିତି ହେଲା ତୁ କୁହୁକୁ ଶାଢ଼ୀ ପିନ୍ଧେଇ ଦଉଛୁ? ଆଁ, ତୁ ମତେ ଭୁଲି ଯାଉଛୁ ତୋ ଷ୍ଟାଣ୍ଡାର୍ଡ କ'ଣ? ତୋର ମନେ ରଖିବା ଉଚିତ ଯେ ତୁ କିଏ। ଯଦି ମନେ ନାହିଁ ତାହେଲେ ମୁଁ ତତେ ମନେ ପକେଇ ଦଉଛି, ତୁ ହଉଛୁ ଏ ଘରର ଚାକର। ଚାକରର କାମ ଶାଢ଼ୀ ପିନ୍ଧେଇବା ନୁହେଁ, ପାଦର ଜୋତା ପିନ୍ଧେଇବା। ମତେ ଲାଗୁଛି ତୋ ମୁଣ୍ଡ ଭିତରେ କିଛି ଗୋଟେ ଅଲଗା ପ୍ଲାନ୍ ଚାଲିଛି। ଏ ଘର ଲୋକମାନଙ୍କୁ ବଦନାମ କରିବା ପାଇଁ ତୁ କିଛି ଗୋଟେ ଯୋଜନା କରୁଛୁ। ନିଜକୁ ବହୁତ ଚାଲାକ ଭାବୁଛୁ ନା? ହଁ, କୁହୁକୁ ତୋ ଜାଲରେ ଏମିତି ଫସଉଛୁ ଯେ ସିଏ।
ବାସ୍ ଖୁଡ଼ି, ଏନଫ୍। କହିବାର ଗୋଟେ ଲିମିଟ୍ ଥାଏ ଖୁଡ଼ି, ଆଉ ତମେ ସେ ଲିମିଟକୁ, ତମେ ଏମିତି ସବୁ କଥାବାର୍ତ୍ତା କରିବା ପୂର୍ବରୁ ଥରେ ଭାବି ନେବାର ଥିଲା ତମେ କାହାକୁ କ'ଣ କହୁଛ।
କାହାକୁ ମାନେ? ତୋ ନଜରରେ କ'ଣ ପ୍ରଭୁ ଚାକର ବଦଳରେ ଆଉ କିଛି ଅଲଗା ହେଇଗଲାଣି?
Just stop it. No more, please.